ଯୋଗ୍ୟ ଥାଇ ମଧ୍ୟ ଏଲିଡି ବଲ୍ବ ପାଇନାହାନ୍ତି 125 ଜଣ ରାସନ କାର୍ଡ ହିତାଧିକାରୀ। ଏପରି ଅଭିଯୋଗ ଆସିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ବାଲିତୋଠ ଗ୍ରାମ ଓ ମୂଳକଣି ଗ୍ରାମରୁ। ରାଜ୍ୟ ସରକାରଙ୍କ ପିଠା ପ୍ରୋଗ୍ରାମକୁ ଦୀର୍ଘ 8 ମାସ ବିତିଗଲା ପରେ ବି ଏପର୍ଯ୍ୟନ୍ତ ବାଲିତୋଠ ପଞ୍ଚାୟତର 1 ନମ୍ବର ୱାର୍ଡ ଓ 10 ନମ୍ବର ୱାର୍ଡର 125 ଜଣ ରାସନ କାର୍ଡ ହିତାଧିକାରୀଙ୍କୁ ଏଲିଡି ବଲ୍ବରୁ ବଞ୍ଚିତ କରାଯାଇଥିବା ଜଣାପଡ଼ିଛି। ଏହାକୁ ନେଇ ଗ୍ରାମର ରାସନ କାର୍ଡ ହିତାଧିକାରୀମାନେ ବ୍ଲକ ବିଡିଓ ଓ ଇଲେକ୍ଟ୍ରିକାଲ ଡିଭିଜନ ଏସ୍ଡିଓଙ୍କୁ ପ୍ରଶ୍ନ କରିଥିଲେ। ଜବାବରେ ଏସ୍ଡିଓ କହିଥିଲେ ଯେ ଜେଇ ବଦଳି ହୋଇଗଲେଣି, ସେଥିପାଇଁ ଏ ସମ୍ପର୍କରେ ପରେ ବୁଝାଯିବ। ଏଠାରେ ପ୍ରଶ୍ନ ଉଠେ ଯେ ଜେଇ ବଦଳି ହୋଇଗଲେ କ'ଣ ରାସନ କାର୍ଡ ହିତାଧିକାରୀଙ୍କୁ ଏଲିଡି ବଲ୍ବ ଦିଆଯିବ ନାହିଁ? ପିଠା ପ୍ରୋଗ୍ରାମରେ ସାଧାରଣ ଲୋକଙ୍କୁ ଏଲିଡି ବଲ୍ବ ମିଳିବ ବୋଲି କହି ରାଜ୍ୟ ସରକାର ଭୁଆଁ ବୁଲାଉଛନ୍ତି ନା ଇଲେକ୍ଟ୍ରିକାଲ ଡିଭିଜନ କର୍ମଚାରୀ, ତାହା ଏବେ ସନ୍ଦେହ ଘେରରେ। ଏ ବିଷୟରେ କୁଜଙ୍ଗ ଇଲେକ୍ଟ୍ରିକାଲ ଡିଭିଜନର ଏସ୍ଡିଓ କହିଛନ୍ତି ଯେ ଏ ବିଷୟ ନେଇ ତାଙ୍କୁ କେହି ଅଭିଯୋଗ କରିନାହାନ୍ତି, ତେଣୁ ଏ ସମ୍ପର୍କରେ ସେ କିଛି ଜାଣିନାହାନ୍ତି। ହେଲେ ଦୀର୍ଘ 8 ମାସ ବିତିଗଲା ପରେ ମଧ୍ୟ ବିଭାଗୀୟ ଅଧିକାରୀ କିପରି ଜାଣିପାରିଲେ ନାହିଁ, ତାହା ଏବେ ସନ୍ଦେହ ସୃଷ୍ଟି କରୁଛି।
ମୋ ନାଁ କାଳୀଶଙ୍କର ମହାନ୍ତି, ମୁଁ ଏସ୍ଡିଓ ଇଲେକ୍ଟ୍ରିକାଲ କୁଜଙ୍ଗ। ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ସେଥିରେ ବଲ୍ ଆପଣ ମାର୍ଚ୍ଚ ମାସରେ ସବୁ ପଞ୍ଚାୟତକୁ ଆମର ବଣ୍ଟା ହେଇଯାଇଛି। ଆଉ ଯାହା ଅଭିଯୋଗ ଆପଣ ଆଣୁଛନ୍ତି, ତାର ମୁଁ ତଦନ୍ତ କଲେ ଯାହା ପଦକ୍ଷେପ ନେଇପାରିବେ। ମୋ ପାଖକୁ କୌଣସି ଲୋକ ଆସିନାହାନ୍ତି କି ଏ ବିଷୟରେ ଖବର ଦେଇନାହାନ୍ତି। ଆପଣ ହିଁ ପ୍ରଥମ ମାଧ୍ୟମ ଯିଏକି ଆସିକି ଖବର ଦେଇଛନ୍ତି।
ଆମର ଅଭିଯୋଗ ସାର୍, ଆମର ଯେଉଁ ପିଠା ପ୍ରୋଗ୍ରାମରେ ଇଲେକ୍ଟ୍ରିକ୍ ବଲ୍ ମିଳିବା କଥା ସରକାର ତରଫରୁ, ଆମେ ପିଠା ପ୍ରୋଗ୍ରାମ ଯାଇଥିଲୁ, ଯେତିକି ବଲ୍ ସେଠି ଆଣିଥିଲେ ଆଭେଲେବୁଲ୍ ବଲ୍ ହେଲାନି। ଆମକୁ କହିଲେ ଆମ ଡିଲର ମାନେ ଆମକୁ ବଲ୍ ଦେବେ। ଆଜିକି ମାର୍ଚ୍ଚ ମାସରୁ ଆଜି ଏପର୍ଯ୍ୟନ୍ତ ହେଇଗଲା ସାର୍, ବଲ୍ ଆମେ ପାଇପାରୁନୁ। ଆମେ ଡିମାଣ୍ଡ କରୁଛୁ ଆମ ବଲ୍, ଇଲେକ୍ଟ୍ରିକ୍ ବଲ୍ ମିଳିଯାଉ। ଏସ୍ଡିଓଙ୍କୁ ଜଣେଇଥିଲୁ, ଡିଲରଙ୍କୁ ଜଣେଇଛୁ, ଏମ୍ଆଇକି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ, କିଛି ମାନେ ତାର ଫଳ ନାହିଁ।
ହଁ, ଆମେ ଏସ୍ଡିଓଙ୍କୁ ଜଣେଇଥିଲୁ, ଜେଇକି ଜଣେଇଥିଲୁ। ଯେଉଁ ଜେଇ ମହାଶୟ ଥିଲେ, ଯାହାଙ୍କ ଅମଳରେ ବଲ୍ ଆସିଥିଲା, ସିଏ ଦେଲେ ନାହିଁ। ତାପରେ ଆମେ ଏସ୍ଡିଓକୁ ଜଣେଇଲୁ। ଏସ୍ଡିଓ କହିଲେ ଯେ ସେ ପୁରୁଣା ଜେଇ ବଦଳି ଯାଇଛନ୍ତି, ନୂଆ ଜେଇ ଆସିଛନ୍ତି, ସେ ବଲ୍ର କିଛି ହିସାବ ନାହିଁ, ଆପଣ ଯାଇକି ଦେଖା କରନ୍ତୁ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଗ୍ରିଭାନ୍ସରେ ଦେଖା କରନ୍ତୁ। ତେଣୁ ଆମେ ଆଉ ଦେଖା କଲୁ। ତାପରେ ସେଦିନ ଏକ୍ଜିକ୍ୟୁଟିଭ୍ ଅଫିସର ନଥିଲେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ନଥିଲେ। ତେଣୁ ଫେରିକିରି ଆସିଛୁ, ଆସିକି 6 ମାସ ହେଲାଣି ଆଉ।
ଆମେ ଜଣେଇଥିଲୁ, ଜେଇଙ୍କି ଜଣେଇଥିଲୁ ଚଟୁଆରେ, ଏସ୍ଡିଓଙ୍କୁ ଜଣେଇଥିଲୁ। ଏସ୍ଡିଓ କହିଲେ ଯେ ଜେଇଙ୍କି ପଚାର। ଜେଇଙ୍କି ଆସି ପଚାରିଲୁ, ଜେଇ କହିଲେ ମୋତେ ସେ ପୁରୁଣା ଜେଇ ଚାର୍ଜ ଦେଇନାହାନ୍ତି, ଆପଣ ଯାଇକିରି ପଚାରନ୍ତୁ ଏସ୍ଡିଓଙ୍କୁ। ଏସ୍ଡିଓ ଯାଇ ପଚାରିଲୁ, ଏସ୍ଡିଓ କହିଲେ ଯେ ମୁଁ ସେ କଥା କିଛି କହିପାରିବି ନାହିଁ। ଆମେ କହିଲୁ ବଲ୍ କେମିତି କ'ଣ ପାଇବୁ? ନା, ସେ କଥା ଆମେ କିଛି ପଇସା କହିପାରିବୁନୁ, ଜାନୁଆରୀ ମାସ ପରେ ଆମେ କହିବୁ। ସେ ଜେଇ ଆମକୁ ଚାର୍ଜ ଦେଲେ ଆମେ କହିବୁ। ଆମେ କହିଲୁ ଆମେ ପାଇବୁ କେମିତି? ନା, ସେ କଥା ଆମେ କିଛି କହିପାରିବୁନି, ତୁମ ବଲ୍ ତୁମର ଯେଉଁଦିନ ପାଇବ ଆଉ।
ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।